ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତବେ ସକାଳ ରୋଷେଇବାସ ଷ୍ଟାର୍ଟ ହେଇସାରିଛି। ଆଜି ହେଉଛି ମଙ୍ଗଳବାର, ସେଥିପାଇଁ ପ୍ରଥମେ ହେବ ଭଜା, ଆଳୁ, ବାଇଗଣ, ମଟର ଛୁଇଁ। ଆଉ ଏଠି ସୋରିଷ ଫୁଟି ଯାଇଛି। ଆଜି ଆଉ ତ ଏପଟେ ଭଜା ବସେଇଦେଲି। ଆଉ କ'ଣ କରିବା, ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି ବାରିପଟେ। ମୁଁ ତ ଆଉଥିଲି ଦେଇଥାନ୍ତି, ବସେଇ ଦେଇକି ଭଜା। ବୋଉ ଏପଟେ ବସିକି ଏଠି ଆଜି ଅଗଣାରେ ବସିକି ପରିବା କାଟୁଛନ୍ତି ଆଉ ଖୋଲାରେ ଟିକେ। ତାର ଭଜା, ଡାଲମା, ଭାତ। ଆଳୁ, ବାଇଗଣ, ସାରୁ, କଖାରୁ, ଅମୃତଭଣ୍ଡା, ଗାଜର, ଟମାଟୋ, ମଟର ଛୁଇଁ। ମଟର ଛୁଇଁ ତ ଏତିକି ପଡ଼ିକି ଡାଲମାଟେ ହେବ। ଅରୁଆରେ ଡାଲମା, ଭଜା, ଅରୁଆ ଭାତ, ଉଷୁନା ଭାତ ବି ହେବ। ଯାହାର ଅରୁଆ ଯିଏ ଖାଇବେ ଯାହା ମନ, ଆଉ ଉଷୁନା ଯିଏ ଖାଇବେ ଯାହା ମନ। ଏବେ ଟିକେ ଟିକେ ଖରା ଅଗଣାକୁ ଆସିଲା। ସକାଳୁ ତ କୁହୁଡ଼ି ହେଉଛି ଯେ ଖରା ଜମା ହିଁ ଆସୁନି। ପୁଅ ସ୍କୁଲ ଯାଇଛି ସକାଳୁ, ତାର ଆସିବା ଟାଇମ୍ ହେବ କିନ୍ତୁ ଆମର କାମ ସରିନଥିବ, ଏତେ ଶୀତ ହେଉଛି ସକାଳୁ। ତ ହଉ, ଚାଲନ୍ତୁ ଯିବା, ଆଉ କ'ଣ କରିବା।
ମୁଁ ଏଥିରେ ମିଶେଇକି ରଖିଦିଏ, ଧୁଆ ଧୁଇ କରିକି କଲା ବେଳକୁ କରିବା ଆଉ।
ପଡ଼ିଯିବ, ପଡ଼ିଯିବ, ଭାଙ୍ଗିଯିବ। କଣ ଚାହୁଁଛୁ ଏଇଟା ଭାଙ୍ଗିଯାଉ ବୋଲି?
ନାଇଁ।
ଆଉ ତାହେଲେ ଏତେ ସ୍ପିଡ଼ କ'ଣ ପାଇଁ? ତୁ ପଡ଼ିଯିବୁ, ଗୋଡ଼ ହାତ ବାଜିଲେ। ସ୍କୁଲରୁ ଆସିକି ଆଗ କୋଉ କାମ? ଗୋଟିଏ ଜାଗାରେ ବସିକି ଖେଳୁନୁ, ପଡ଼ିଯିବୁ। ଅମାନିଆ କଣ ଏମିତି ନୁହଁ, ତୁ ପଡ଼ିଯିବୁ। ନାଇଁ ନାଇଁ। ସ୍କୁଲରେ ଧନ କ'ଣ ହେଲା ଆଜି?
କାଲି ମତେ ଛାଡ଼ିଦବୁ, ବିଜ୍ଞାନ ଆଜି ପଢିବି, କଣ ଦିଆ ହେଇଛି।
ହଁ, ଗୁଡ୍ ବୟ ସୁନା ପୁଅ, ଆଜି ବିଜ୍ଞାନ ପଢ଼ିଦେବା। ଯା। ପୁଅ ଏବେ ସ୍କୁଲରୁ ଆସିକି ଏଠି ଖେଳ ଚଲେଇଛି। ଏପଟେ କ'ଣ କରିଛେ ନା, ଏପଟେ ଭଜା ହେଇଯାଇଛି ରେଡ଼ି, ଆଳୁ, ବାଇଗଣ, ମଟର ଛୁଇଁ। ଏପଟେ ଡାଲମା ସିଝି ଯାଇଛି, ଡାଲମା ଫୁଟେଇଦେବା, ଆଉ ଭାତ ବସେଇବା। ଆଉ ଚାଲନ୍ତୁ କରିଦେବା। ତ ସାଙ୍ଗମାନେ, ଆଜି ଖାଇବାରେ ତ ହେଇଛି ଅରୁଆ ଭାତ, ଡାଲମା। ଏପଟେ ବୋଉ କରିଛନ୍ତି ମୂଳା ଶାଗକୁ କୋବି ଶାଗ ଖରଡ଼ା। ଏପଟେ ହେଇଛି ବାଇଗଣ, ଡାଲମା, ଭାତ ପଡ଼ିକି ଖରଡ଼ା ହେଇଛି ଶାଗ।
ଡାଲମା ପଡ଼ିଛି, ଭାତ ପଡ଼ିଛି, କହୁନୁ ସବୁ।
ଏପଟେ ଲେମ୍ବୁ, ଲୁଣ, ଲଙ୍କା। ତ ଭାତ, ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ବୋଉଙ୍କ ହାତ ତିଆରି ଶାଗ ବଢ଼ିଆ ଲାଗୁଛି ବୋଉ।
ଶାଗ ପରା ଖାଲି ତରକାରୀ।
ଆଉ ମୋ ଦ୍ୱାରା ଏମିତିଆ ଶାଗ ହେଇପାରିବନି ତ, ମୁଁ କରିପାରିବି ବୋଉ? ନା, ମୋତେ ଆସିବନି।
ଏଥିରେ ରସୁଣ ହେରିକା ପଡ଼ିଥିଲେ ଆଉ ଟେଷ୍ଟ ଲାଗେ। ଆଜି ଓଷା ବୋଲି।
ତଥାପି ଭଲ ଲାଗୁଛି। ହଁ, ଆଉ ଗୋଟେ କାମ। ତ ସାଙ୍ଗମାନେ, ଏବେ ସମୟ ହେଇଛି କେତେଟା? ଏବେ ସମୟ ହେଇଛି 3:20। ବୋଉ ଏଠି ବସିକି ଶୋଇକି ଉଠିକି ଚା ପିଉଛନ୍ତି, ପିଇକି ତାଙ୍କ ବ୍ଲାଉଜ୍ ସିଲେଇ କରୁଛନ୍ତି।
ଆରାକ ଥୁଆ ହେଇଛି, ପିନ୍ଧି ହଉନି ପରା ଏଇଠି।
ହଁ, ମୁଁ ଏଠି ଅଟା ଚକଟିଛି, ଯାଉଛି ରୁଟି କରିବି। ମେସିନ୍ରେ ଚକଟିନି ଆଜି, ହାତରେ ଚକଟି ଦେଲି ତରତର ହେଇକି ଜଲ୍ଦି ଜଲ୍ଦି। ଯାଉଛି କରିଦିଏ। ପୁଣି ଉପରେ ସବୁ ଶୁଖୁଛି, ପୁଅ ଉଠିଲେ ଯାଇକି ତୋଳିବାକୁ ପଡ଼ିବ।
ନହେଲେ କାନ୍ଦିବ।
ନହେଲେ କାନ୍ଦିବ।
କହିକି ଶୋଇଛି ପରା ସିଏ। ସେ କାକର ପଡୁଛି କି ସେ ଉଠିଲେ ଆଣିବ, ଆଉ କାଲି ବୋଧେ ଆଉ ଥରେ।
ଧନ, ତମେ କ'ଣ ଖାଉଛ? ପରଟାକୁ ତ ମୁଁ ଆଜି ପରଟା କରିଥିଲି। ମୁଁ କହିଲି, ପୁଅ ତ ଆଜି ଚା ଖେ, ପରଟା କେମିତି ଲାଗୁଛି? ତୁ ଖାଇଲେ ସିନା ଶିଖିବୁ ସବୁ ଜିନିଷ। ତ ଖାଉଛୁ ଧନ? କେମିତି ଲାଗୁଛି? ଭଲ ଲାଗୁଛି ଟି? ସବୁବେଳେ ଖାଇବୁ, ସବୁ ଜିନିଷ ଖାଇଲେ ଶିଖିଲେ ଜାଣିବୁ ଭଲ ଲାଗୁଛି କି ଭଲ ଲାଗୁନି। ଓକେ, ଡନ୍। ଖାଇଦିଅ, ଖାଇଦିଅ, ପାଠ ପଢ଼ିବ। ଆଁ ତ ସାଙ୍ଗମାନେ, ଏବେ ସମୟ ଆସିକି ହେଇଗଲାଣି କେତେଟା? 11ଟା ପାଖାପାଖି। କାଲି ସକାଳ ପାଇଁ ଏଠି ସସ୍ପେନ୍, ଚା ବାସନ ସବୁ ଧୁଆଧୁଇ କରି ରଖିଦେଇଛି। ତ ସମସ୍ତଙ୍କ ଖାଇବା ପିଇବା ସରିଲାଣି। ନନା ଖାଇଲେ ରୁଟି ଡାଲମା, ବୋଉ ଖାଇଲେ ରୁଟି କ୍ଷୀର, ମୁଁ ଖାଇଲି ପରଟା ଡାଲମା, ପୁଅର ଭାତ, ତା ବାବାଙ୍କର ଭାତ। ତ ସମସ୍ତଙ୍କ ବିଭିନ୍ନ ପ୍ରକାରର। ତ ସମସ୍ତେ ସମସ୍ତଙ୍କର ଖାଇବା ପିଇବା ସାରିକି ଯିଏ ଯାଇ ସାରିଲେଣି ଶୋଇବା ପାଇଁ। କିନ୍ତୁ ମୋର ତ କାମ ସରୁନି। ଯେତେ କାମ ସାରିବାକୁ ଚେଷ୍ଟା କଲେ ବି ସେ ସରିବାର ନାହିଁ। ତ ସକାଳ ପାଇଁ କାଲି ଏଠି ବତୁରେଇ ଦେଉଛି ଚଣା ବୁଟ, କାବୁଲି ବୁଟ ଟିକେ ବତୁରେଇ ଦେଇକି ଯିବା, ସକାଳକୁ ସେ ହେଇଯାଇଥିବ। ତ କ'ଣ କରିବା, କାମ ତ ସରିବାର ନାଁ ଧରୁନି। ଗୋଟା ଉପରେ ଗୋଟେ କାମ, ଗୋଟା ଉପରେ ଗୋଟେ କାମ ଚାଲିଛି। ପୁଅର ରୁଟିନଟା ସଜାଡ଼ିକି ଥୋଇଦେବା, କାହିଁକିନା କାଲି ସକାଳୁ ଯେଉଁ ପ୍ରକାର ଶୀତ ହେଉଛି ନା, ଉଠିକି ତରତର ହେଇକି ତାକୁ ରେଡ଼ି କଲା ଭିତରେ ତ ରୁଟିନ୍ ସଜାଡ଼ିକି ନ ଥୋଇଦେଲେ ରାତି ପୁଣି ହଇରାଣ, ପୁଣି କେଉଁଟା ମନେ ପଡ଼ୁଥିବ, ନେଇ ନ ପାରୁଥିବ, ଛାଡ଼ି ଦେଇଥିବ। ତ ଚାଲନ୍ତୁ, ଟିକେ ବତୁରେଇ ଦେଲି, ତାକୁ ଘୋଡ଼େଇ ଦେବା, ସେ ଥିବ, ସକାଳକୁ ଆବଶ୍ୟକ ହେବ। ସକାଳେ ଆଉ ତରକାରୀ କଲାବେଳକୁ ଦରକାର ନାହିଁ। ସବୁଆଡ଼େ ପରିଷ୍କାର ହେଇଯାଇଛି, ସକାଳକୁ ଆଉ ଟେନସନ୍ ନାହିଁ। ଖାଲି କ୍ଷୀରଟା ଥୋଇଦେବା ଟିକେ। ତ ସାଙ୍ଗମାନେ, ସବୁ କାମ ସରିଲା, ରୋଷେଇ ଘର ଲାଇଟ୍ ଅଫ୍, ଡୋର୍ ବନ୍ଦ। ତ ଦେଖନ୍ତୁ ସମୟ, ଆପଣମାନେ ବିଶ୍ୱାସ କରିବେନି, ଦେଖନ୍ତୁ ସମୟ 12ଟା ବାଜିବାକୁ 15 ମିନିଟ୍ ଅଛି। ସବୁ ବନ୍ଦ ବାନ୍ଦ କରିକି ଶୋଇପଡ଼ିବା। ଆଉ ବାରିପଟକୁ ତ ଆମେ ଧୂପ ଦେଲା ପରଠୁ ବାରିପଟକୁ ଆଉ ଯିବା ହେଉନି। ବାରିପଟ ଅନ୍ଧାର ନା, କ'ଣ ଦରକାର ସିଆଡ଼େ, କିଛି ତ କାମ ନାହିଁ, ସିଆଡ଼େ ପୁରା ବନ୍ଦ ହେଇକି ରହୁଛି। ତ ଏଇଠୁ ଏଇ ଯାଏଁ ଯାହା ଖୋଲା ରହୁଛି। ତବେ ସବୁ ବନ୍ଦ ବାନ୍ଦ କରିକି ଆମେ ଯିବା ଶୋଇବା ପାଇଁ। ପୁଅ ମୋତେ ପୁରା ଅପେକ୍ଷା କଲା, କହିଲା, ମାମା, ତୁ ନ ଆସିଲେ ଯାଏଁ ମୁଁ ଶୋଇବିନି। ହେଲେ ମୋର ତ କାମ ସରିନି, ତାକୁ କ'ଣ ଶୁଆଇବି? ମୁଁ କହିଲି, ତୁ ଶୁଅ, ମୁଁ କାମ ସାରିକି ଆସିଲେ ଶୋଇବି। ରୁମକୁ ଆସିଲି, ତାର ରୁଟିନଟା ସଜାଡ଼ିକି ଥୋଇଦେବା। ତ ଏଇଠି ସବୁ ସିଏ ତାର ଥୋଇ ଦେଇଛି, କାଲି କ'ଣ କ'ଣ ଅଛି ସେ ତାର ସଜାଡ଼ିକି ରଖିଦେଇଛି। ମୋତେ ଖାଲି ବ୍ୟାଗରେ ରଖିବା ଦରକାର। ଗଣିତ ନାହିଁ, ଖାଲି ସାହିତ୍ୟ, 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 ବିଜ୍ଞାନ, ଏଇ ଦୁଇଟା ଅଛି ଦୈନନ୍ଦିନ। ତ ଏଇଟା ପେନସିଲ୍ ନେଉଛି ସଜାଡ଼ିକି ଥୋଇକି। ସବୁ ପେନସିଲ୍ କଟା ହେଇକି ଯିବା ହେବ, କିଛି ଲେଖା ହେବନି, ଗୋଟିଏ ଲେଖା ହେଉଛି, କିନ୍ତୁ ନିଆ ହେବ ସବୁ ପେନସିଲ୍। ଦିନ ରାତି ଖାଲି ପେନସିଲ୍ କଟା ହେଉଛି ଆଉ ଥୁଆ ହେଉଛି। ସାଙ୍ଗମାନେ, ଦେଖିବା ଆଜି ଚିତ୍ରାଙ୍କନ ଥିଲା, ସେ କ'ଣ କ'ଣ ସବୁ ଚିତ୍ର କରିଛି। ଏଇଟା ଦିଆହେଇଛି କରିବାକୁ। ଏଠି ବେଲୁନ କରିଛି ଆଜି, ଏଠି ଆମ୍ବ କରିଥିଲା, ଏପଟେ ବାଇଗଣ କରିଛି, ଏପଟେ ବଲ୍, ଏପଟେ ସୂର୍ଯ୍ୟ, ଏପଟେ ଡଙ୍ଗା, ଏପଟେ ଗ୍ଲାସ୍, ଏପଟେ କପ୍, ଏପଟେ ଗୁଡ଼ି।
ଏପଟେ ଘର, ଏପଟେ ଫନେଲ୍, ଏପଟେ କ'ଣ ଏକ୍ସମସ୍ ଟ୍ରି, ଖାଲି ଟ୍ରି, ଏପଟେ ଜାତୀୟ ପତାକା, ଏଇଠି ଲଫାପା, ପୋଷ୍ଟ କାର୍ଡ଼, ଏଠି ବଙ୍କୁଲି ବାଡ଼ି ଆଉ ପେନସିଲ୍। ତ ଏତିକି ଚିତ୍ର କରିଛି। ଆଉ ତ ଚାଲନ୍ତୁ ତାର ଥୋଇଦେବା। ଏଇଟା ତ କାଲି ଆଜି ଦରକାର ନାହିଁ, ଆଜି ଥିଲା କାଲି ଆଉ ଦରକାର ନାହିଁ। ଏସବୁ ଥୋଇଦେବା ତାର ସଜାଡ଼ିକି। ସ୍ୱେଟର ପିନ୍ଧିକି ଯାଉଛି ସିନା ସକାଳୁ ଶୀତ ହେଉଛି ବୋଲି, ସ୍କୁଲରେ ଯାଇକି ତାକୁ ଆଉ ଶୀତ ନାହିଁ। ସେ ସବୁ ଖୋଲା ଖୋଲି କରିକି ଥୋଇ ଦେଉଛି ବ୍ୟାଗ୍ ଭିତରେ। ଆଇଲା ବେଳକୁ ଖାଲି ଦେହରେ ଆସୁଛି। ସବୁ ତକ ଅଛି ତାର ଏଠି, ସକ୍ସ, ଗ୍ଲୋଭ୍ସ ସବୁ ସଜାଡ଼ିକି ଥୋଇଦେବା ବ୍ୟାଗରେ। ତ ଭିଡ଼ିଓ କେତେ କଷ୍ଟରେ ଆମେ କରୁଛୁ, ଆପଣମାନଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଆଉ ଯଦି ନ କରିବେ, ଆପଣମାନଙ୍କୁ ତ ପଇସା ପଡ଼ୁନି ନା, ଖାଲି ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। କରିଦେଲେ ଆପଣ ଆମକୁ ଭଲ ଲାଗିବ ଯେ ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଦେଖିବାକୁ ଭଲ ଲାଗୁଛି ଆପଣଙ୍କୁ। ଆପଣମାନଙ୍କୁ କେମିତି ଭିଡ଼ିଓ ଦରକାର ଦେଖିବା ପାଇଁ, ଡେଲି ତ ଆମେ ଛାଡ଼ୁଛୁ, ଆମର ଯାହା ବି ଘରେ ହେଉଛି ନ ହେଉଛି ସବୁକିଛି। ତ ଚାଲନ୍ତୁ, ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଛନ୍ତି ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଏଠି ପୁଅର ସଜାଡ଼ିକି ଥୋଇ ଦେଉଛି ସକାଳ ପାଇଁ, ଆଉ ହଇରାଣ ହେବାକୁ ପଡ଼ିବନି। ସକାଳୁ ସକାଳୁ ସେ ଉଠିବ ମାନେ ସାଙ୍ଗେ ସାଙ୍ଗେ ବ୍ରସ୍ କରିବ। ଆଜି ବହୁତ ଲେଟ୍ ହେଇଗଲା, ଉଠିଲା ବେଳକୁ ହେଇଗଲାଣି 5:40। ତ 6ଟାରେ ଗାଡ଼ି ଆସିବ, ତ ସାଙ୍ଗେ ସାଙ୍ଗେ ତାକୁ ଉଠେଇକି ରେଡ଼ି କରେଇକି ତାକୁ ନେଇକି ଗାଡ଼ି ପାଖକୁ ଗଲାବେଳକୁ ଗାଡ଼ି ଆସିନଥିଲା। ତ ସକାଳୁ ପ୍ରବଳ କୁହୁଡ଼ି ହେଉଛି, ଏତେ କୁହୁଡ଼ିରେ ଘରୁ ପୁରା ଅନ୍ଧାର ବାହାରିକି ଗଲାବେଳକୁ। ଆଉ କ'ଣ କରିବା, ସବୁ ପିଲା ଯାଉଛନ୍ତି, ତାଙ୍କର ଗାଡ଼ି ତ ଆଉଛି, ସେମାନେ ଜାଣିବା ଦରକାର ଯେ ନାଇଁ ଛୋଟ ପିଲାମାନେ ଏତେ ସକାଳୁ ଆସିପାରିବେନି, ଟିକେ ଲେଟ୍ କରିବା। ସ୍କୁଲ ଲୋକମାନେ ଜାଣିବା ଦରକାର ଯେ ଏତେ ସକାଳୁ ପିଲାମାନେ ଯାଇପାରିବେନି, ଟିକେ ଲେଟ୍ କରିବା। ଏ କଥା ନାହିଁ, ତାଙ୍କ ଗାଡ଼ି ଆସିବ 6ଟା ପୂର୍ବରୁ, ତ ଆମକୁ ରେଡ଼ି ହେଇକି ଯାଇକି 6ଟା ପୂର୍ବରୁ ରହିବାର ଅଛି ରୋଡ଼ଠି। ତ ହଉ ଚାଲନ୍ତୁ, ଆଉ ଗୋଟେ ବର୍ଷ ଗଲା ପରେ ତାର ହେଇଯିବ 10ଟା ବେଳୁଆ, ସକାଳୁ ଆଉ ଶୀତର ଟେନସନ୍ ନଥିବ। ତ ପୁଅର ଗଦା ରହିଲା, ପୁଅର ବ୍ୟାଗ୍ ରହିଲା, ଏପଟେ ସ୍ୱେଟର ରହିଲା, ତ ସବୁ ଥାଉ, ଆମେ ବି ଯାଉଛୁ ଶୋଇବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ବୀର ହନୁମାନ।